ରାଜ୍ୟ ନିର୍ବାଚନ ଆୟୋଗ ସଚିବ ସନ୍ତୋଷ କୁମାର ଦାସଙ୍କ ସାମ୍ବାଦିକ ସମ୍ମିଳନୀ ସିଧାସଳଖ ଯିବା।
ଏଇ କଥା ମୁଁ ଯେଉଁଟା କହିଲି, ଆଗରୁ କ'ଣ ହେଉଥିଲା ନା ଇସିଆଇଙ୍କର ଇଲେକ୍ଟ୍ରାଲ ରୋଲକୁ ଟେବୁଲ ଟପ୍ ଏକ୍ସରସାଇଜ ମାଧ୍ୟମରେ ବା ଡେସ୍କ ଉପରେ ବସିକି ତାକୁ ଭାଗ ଭାଗ କରାଯାଉଥିଲା। ମାନେ କେଉଁ ୱାର୍ଡରେ କେଉଁ ଭୋଟର ରହିବେ ତାହା ଟେବୁଲ ଉପରେ ଡିସିସନ୍ ହେଇଯାଉଥିଲା, ଯାହାଫଳରେ କି ଗୋଟେ ୱାର୍ଡର ଲୋକ ଆଉ ଗୋଟେ ୱାର୍ଡରେ ରହିଯାଉଥିଲେ। ଗୋଟେ ବୁଥରେ ବା ଗୋଟେ ୱାର୍ଡ ଗୋଟେ ବୁଥର ଭୋଟର ଲିଷ୍ଟରେ ବିଭିନ୍ନ ଅଞ୍ଚଳର ଲୋକ ରହିଯାଉଥିଲେ। ତେଣୁ ଭୋଟର ମାନେ ଭୋଟ ସେତିକି ଦେଇପାରୁନଥିଲେ। ଯାଇକି ବିଭିନ୍ନ ଜାଗାରେ ଗୋଟେ ୱାର୍ଡର ଲୋକ ଯଦି ଭୋଟ ଦେବାକୁ ତାର ଅନ୍ୟ ଗୋଟେ ବୁଥ ହୁଏ, ସିଏ ଯାଇନପାରେ। ତେଣୁ ଏସବୁ ଯେଉଁ ଅସୁବିଧା ଥିଲା ବା ଭୁଲଭାଲ ଥିଲା ତାହାକୁ ବା କେତେଜଣ ଲୋକ ଯେଉଁମାନେ କି ମରି ହଜି ଯାଇଛନ୍ତି ବା ଯେଉଁମାନେ ମ୍ୟାରେଡ୍ ହେଇଯାଇଛନ୍ତି, ଯେଉଁମାନେ ସିଫ୍ଟ ହେଇଯାଇଛନ୍ତି ପଞ୍ଚାୟତରୁ, ସେମାନଙ୍କର ନାମ ବି ସ୍ଥାନିତ ହେଇକି ଭୋଟର ଲିଷ୍ଟରେ ଥିଲା, ଏବେ ବି ଅଛି। ତେଣୁ ସେସବୁ ଇନକ୍ଲୁଜନ ବା ଏକ୍ସକ୍ଲୁଜନ ଏରର ତାକୁ ଆମେ କହୁଛୁ, ସେସବୁ ଦୂର କରିବା ପାଇଁ ଏବଂ ଉଦ୍ଦେଶ୍ୟ ହେଲା ଗୋଟିଏ ବୁଥର ସମସ୍ତ ଭୋଟର ସେଇ ବୁଥରେ ଯେମିତି ଭୋଟ ଦେଇପାରିବେ, ସେଥିପାଇଁ ଆମେ ଗୋଟେ ଗ୍ରାଉଣ୍ଡ ଲେଭେଲ ମାନେ ଗ୍ରାଉଣ୍ଡ ସହିତ ମାନେ ଆମର ଫିଲ୍ଡ ସହିତ ଟାଲି କରୁଥିବା ଭଳିଆ ଗୋଟେ ଭୋଟର ଲିଷ୍ଟ ତିଆରି କରିବୁ। ଏଇଟା ଗୋଟେ ନୂଆ ଉଦ୍ୟମ, ଏଇଟା କେବେ ହେଇନଥିଲା। ଡୋର୍ ଟୁ ଡୋର୍ ସର୍ଭେ ମାଧ୍ୟମରେ ଆମେ ଗୋଟେ ୱାର୍ଡ ୱାରି ଭୋଟର ଲିଷ୍ଟ ତିଆରି କରିବାକୁ ଯାଉଛୁ। ଏଇଟା
ସାର୍, ଏଇଟା କଣ ଯୋଉ ଏସ୍ଆଇଆର୍ ସହିତ ମ୍ୟାଚ୍ କରାଯିବ ନା କଣ?
ଏସ୍ଆଇଆର୍ ପରେ ହିଁ, ଏସ୍ଆଇଆର୍ ପରେ ଯେଉଁ ଇଲେକ୍ଟ୍ରାଲ ରୋଲ୍ ଇସିଆଇ ଆମକୁ ଦେବେ ତାହା ହିଁ ଆମର ଆଧାର, ତାହା ହିଁ ଆମର ଆଧାର ହେବ, ସେଇଥିରୁ ଆମେ ସ୍ପ୍ଲିଟ୍ କରିବୁ।
ସାର୍, ଏଥିରେ ଯୋଉ 21 ତାରିଖ ବୈଠକ, ସେଠି କଣ ବିଧିବଦ୍ଧ ସବୁ ଆଲୋଚନା କରାଯିବ?
ଏଇ କଥା କେମିତି ଡୋର୍ ଟୁ ଡୋର୍ ସର୍ଭେ କରିବା, ସେଥିପାଇଁ ସେଇ ବିଏଲ୍ଓ ମାନଙ୍କୁ ଆମେ ଅକ୍ଟୋବର ମାସରେ ଡୋର୍ ଟୁ ଡୋର୍ ସର୍ଭେ କରିବୁ। ସେଥିରେ ଆମେ ଯେଉଁ ବିଏଲ୍ଓ ମାନେ ବର୍ତ୍ତମାନ କରୁଛନ୍ତି ଏସ୍ଆଇଆର୍, ସେମାନେ ବି ନିୟୋଜିତ ହେବେ, ତାଙ୍କ ସହିତ ତାଙ୍କୁ ଆସିଷ୍ଟ କରିବେ ଅଙ୍ଗନବାଡ଼ି କର୍ମୀମାନେ। ତେଣୁ ଯେହେତୁ ଜିଲ୍ଲା ଆମର ସବ୍ କଲେକ୍ଟର ମାନେ, ବିଡିଓ ମାନେ, ପଞ୍ଚାୟତ ଅଧିକାରୀମାନେ ତା ଦେହରେ ନିୟୋଜିତ ହେବେ, ସେ ସମ୍ପର୍କରେ ଆମେ ଆଲୋଚନା କରିବୁ କଲେକ୍ଟରମାନଙ୍କ ସହିତ।
ତ ମୋଟାମୋଟି ଆମେ ଦେଖିବା ଯଦି ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ଚାଲିବ ଜନଗଣନା ବା କାର୍ଯ୍ୟ।
ହଁ, ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଜନଗଣନା କାର୍ଯ୍ୟ ଚାଲିବ।
ତ ଟିକେ ବିଳମ୍ବ, ମାସେ ବିଳମ୍ବ ହେଇପାରେ ଏଥର ନିର୍ବାଚନ।
ହଁ, ନିଶ୍ଚିତ।
ଜୁନ ସୁଦ୍ଧା ସାରିବେ। ଗୁରୁତ୍ୱପୂର୍ଣ୍ଣ ଖବର, ଏଥର ସାମାନ୍ୟ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ। ଏପ୍ରିଲ ମେ'ରେ ପଞ୍ଚାୟତ ନିର୍ବାଚନ ହେବା ନେଇ ସୂଚନା ଦେଲେ ରାଜ୍ୟ ନିର୍ବାଚନ ଆୟୋଗଙ୍କର ସଚିବ। ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ହେବ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ଆରଡିସି ଏବଂ ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି। ଆସନ୍ତା 21 ତାରିଖରେ ହେବ ରୁଟିନ୍ ବୈଠକ। ଇଏ ଗୁରୁତ୍ୱପୂର୍ଣ୍ଣ ସୂଚନା ଆସୁଛି। ପଞ୍ଚାୟତ ନିର୍ବାଚନ ବା ପୌର ନିର୍ବାଚନକୁ ନେଇ ବଡ଼ ଅପଡେଟ୍ ଆସୁଛି। ଏସ୍ଆଇଆର୍ କାମ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ହେବ ଏବଂ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଆରଡିସି ଏବଂ ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି। ଏପ୍ରିଲ ମେ'ରେ ପଞ୍ଚାୟତ ନିର୍ବାଚନ। Jagdish Das senior reporter live ଯୋଡ଼ି ହୋଇଛନ୍ତି ବିସ୍ତୃତ ସୂଚନା ପାଇଁ। ଜଗଦୀଶ, ପଞ୍ଚାୟତ ନିର୍ବାଚନରେ କିଭଳି ଭାବରେ ତ୍ରୁଟି ରହିବ ନାହିଁ, ସ୍ୱଚ୍ଛତା ରହିବ ଏବଂ ଯାହା ଅଧିକାରୀ ସଚିବ ମଧ୍ୟ କହୁଥିଲେ କି ଡୋର୍ ଟୁ ଡୋର୍ ଅକ୍ଟୋବରରୁ କ୍ୟାମ୍ପେନିଂ ମଧ୍ୟ ଆରମ୍ଭ ହୋଇଯିବ। ବିଏଲ୍ଓ କୁହନ୍ତୁ, ଅଙ୍ଗନବାଡି କର୍ମୀ କୁହନ୍ତୁ, ଏମାନେ ସବୁ ନିୟୋଜିତ ରହିବେ। କଣ ସୂଚନା ବା ଅପଡେଟ୍ ଆସୁଛି ପଞ୍ଚାୟତ ବା ପୌର ନିର୍ବାଚନକୁ ନେଇ?
ଦେଖନ୍ତୁ ସ୍ନିଗ୍ଧା, ଗୋଟେ ବଡ଼ ସୂଚନା ମଧ୍ୟ ଆସୁଛି ଯେ ଆସନ୍ତା ବର୍ଷ ନିହାତି ଭାବରେ ପଞ୍ଚାୟତ ପୌର ନିର୍ବାଚନ ହେବ, କିନ୍ତୁ ତା ପୂର୍ବରୁ ଯେଉଁ ପ୍ରସ୍ତୁତି ହେବା କଥା ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି। ଏବଂ ଏ ନେଇ ଯଦି ଦେଖିବା ତାହେଲେ ରାଜ୍ୟ ନିର୍ବାଚନ କମିଶନ ଏ ବାବଦରେ ସେ ପ୍ରସ୍ତୁତି ଆରମ୍ଭ କରିଛନ୍ତି। ଆସନ୍ତା 21 ତାରିଖରେ ଆପଣ ଜାଣିଛନ୍ତି ରାଜ୍ୟର ସବୁ ଜିଲ୍ଲାପାଳମାନଙ୍କ ସହିତ ଆଭାସୀ ଜରିଆରେ ଏକ ବୈଠକ କରାଯିବ, ଯେଉଁଠିକି ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ମଧ୍ୟ ନିଆଯାଇଛି ଚଳିତ ଥର ଯେ ଆପଣ ଜାଣିଛନ୍ତି ଯେହେତୁ ସାରା ଦେଶରେ ଏସ୍ଆଇଆର୍ ପ୍ରକ୍ରିୟା ଜାରି ରହିଛି ଏବଂ ଏହା ପାଖାପାଖି ମାର୍ଚ୍ଚ ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଚାଲିବ। ତେଣୁକରି ଆମେ ଦେଖିଛେ ଯେ ସାଧାରଣତଃ ପୌର ପଞ୍ଚାୟତ ନିର୍ବାଚନ ଗୁଡ଼ିକ ଫେବୃଆରୀ ମାସରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଏଥର ଯଦି ଦେଖିବା ଆସନ୍ତା ବର୍ଷ ଯେଉଁ ପଞ୍ଚାୟତ ପୌର ନିର୍ବାଚନ ହେବାକୁ ଯାଉଛି, ଯାହା ସନ୍ତୋଷ କୁମାର ଦାସ ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବ ସିଏ ଯାହା ସୂଚନା ଦେଉଛନ୍ତି ଯେ ଏସ୍ଆଇଆର୍ ପାଇଁ ହୁଏତ ସାମାନ୍ୟ ବିଳମ୍ବ ହୋଇପାରେ, ଅର୍ଥାତ୍ ଜୁନ୍ ସୁଦ୍ଧା ସାରିବେ କିନ୍ତୁ ହୁଏତ ଫେବୃଆରୀରେ ନ ହୋଇପାରେ, ଏପ୍ରିଲ ମେ ସୁଦ୍ଧା ହେଇପାରେ। ତ ଏଥିରେ ସାମାନ୍ୟ ବିଳମ୍ବ ଦେଖାଦେଇପାରେ ଯେହେତୁ ଏସ୍ଆଇଆର୍ ପ୍ରକ୍ରିୟା ଜାରି ରହିବ। ଦ୍ୱିତୀୟ ଦିଗଟି ହେଉଛି ଯେ ଯେତେବେଳେ ଏସ୍ଆଇଆର୍ ପ୍ରକ୍ରିୟା ଶେଷ ହେବ ଏବଂ ମାର୍ଚ୍ଚ ପ୍ରଥମ ସପ୍ତାହରେ ରିପୋର୍ଟ ପାଇବେ ଯେ ଏନରୋଲମେଣ୍ଟ କେତେ ରହୁଛି ବା ଭୋଟର ଲିଷ୍ଟରେ କେତେ ସଂଖ୍ୟା ରହୁଛି, ନୂଆ ଭୋଟର ତାଲିକା ଯେତେବେଳେ ପ୍ରକାଶ ପାଇଯିବ, ସେ ସମୟରେ ପୁଣି ଥରେ ଏଥର ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଗୋଟେ ବଡ଼ ପଦକ୍ଷେପ ନିଆଯାଇଛି ଯେ ପୂର୍ବରୁ ଯେଉଁ କରାଯାଉଥିଲା ଭୋଟର ଏନରୋଲମେଣ୍ଟ, ତାହାର ଏଥିରେ ସୁଧାର ଅଣାଯାଇଛି ଏବଂ ଆହୁରି ମାଇକ୍ରୋ ଲେବୁଲକୁ ମଧ୍ୟ ଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ କେବଳ ଅଫିସିଆଲ ଭାବରେ ୱାର୍ଡ ୱାରି ତାକୁ ଡିଭିଜନ କରାଯାଉଥିଲା ଯେ ଏତିକି ୱାର୍ଡରେ କେତେ ସଂଖ୍ୟକ ଭୋଟର ରହିଲେ। କିନ୍ତୁ ଏଥର ଗୋଟିଏ ବଡ଼ ପଦକ୍ଷେପ ନିଆଯାଇଛି କମିଶନଙ୍କ ତରଫରୁ ଯେ ଏସ୍ଆଇଆର୍ ପ୍ରକ୍ରିୟା ସରିବା ପରେ ପୁଣି ଥରେ ସର୍ଭେ ଆରମ୍ଭ କରିବେ। ଡୋର୍ ଟୁ ଡୋର୍ ସର୍ଭେ କରାଯିବ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ। ମାଇକ୍ରୋ ଲେବୁଲରେ କିଭଳି ଭାବରେ ଯେଉଁମାନେ ଭୋଟର ରହିଛନ୍ତି ସେମାନେ ପାଖ ବୁଥରେ ସ୍ଥାନିତ ପାଇବେ। ଯେହେତୁ ଆପଣ ଜାଣିଛନ୍ତି, ଗୋଟେ ବଡ଼ ସମସ୍ୟା ହେଉଛି ଯେ ଯେତେବେଳେ ଆପଣଙ୍କର ବୁଥ ଦୂରରେ ଥାଏ, ସେ ସମୟରେ ଯଦି ଦେଖିବା ଭୋଟିଂ ପରସେଣ୍ଟେଜ ମଧ୍ୟ କମିଥାଏ। ତ ୟାକୁ ମଧ୍ୟ କମିଶନ ଗୁରୁତ୍ୱର ସହ ନେଉଛନ୍ତି ଏବଂ ଯେହେତୁ ପାଖରେ ଭୋଟ ବୁଥ ରହିଲେ ଭୋଟ ହାର ମଧ୍ୟ ବଢ଼ିବ, ଭୋଟ ପ୍ରତିଶତ ମଧ୍ୟ ବଢ଼ିବ। ତେଣୁକରି ଇଏ ଗୋଟେ ବଡ଼ ପଦକ୍ଷେପ ବୋଲି କୁହାଯାଇପାରେ ଯେ ରାଜ୍ୟ ନିର୍ବାଚନ କମିଶନଙ୍କ ତରଫରୁ ଏହା ନିଆଯାଉଛି ଯେ ମାଇକ୍ରୋ ଲେବୁଲରେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ ଏବଂ କେତେ ସଂଖ୍ୟକ ଭୋଟର ଅଛନ୍ତି, କେଉଁ ୱାର୍ଡରେ ଅଛନ୍ତି। ଯଦି ଗୋଟିଏ ପରିବାର ସମସ୍ତ ସଦସ୍ୟ ଗୋଟିଏ ବୁଥରେ ରହିଲେ ତାହେଲେ ଭୋଟ ସଂଖ୍ୟା ମଧ୍ୟ ବଢ଼ିପାରିବ, ଭୋଟ ପ୍ରତିଶତ ମଧ୍ୟ ବଢ଼ିପାରିବ। ତ ଏ ପ୍ରକ୍ରିୟାକୁ ପୁରା ସ୍ୱଚ୍ଛତାର ସହ ଆଣିବା ପାଇଁ ଏବଂ ଭୋଟ ପ୍ରତିଶତ ବଢ଼ାଇବା ପାଇଁ ଇଏ ଗୋଟେ ବଡ଼ ପ୍ରୟାସ କରାଯାଉଛି। ତ ୟାରି ଭିତରେ ଯଦି ଦେଖିବା, ଗୋଟିଏ କଥା କୁହାଯାଇପାରେ, ଗୋଟିଏ ନିର୍ବାଚନ ପାଇଁ ତ ବିଗୁଲ ବାଜି ସାରିଛି, ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇସାରିଛି ଏବଂ ପଞ୍ଚାୟତକୁ ପ୍ରସ୍ତୁତି କିଭଳି ସୁରୁଖୁରୁରେ କରାଯାଇପାରିବ ସେଥିପାଇଁ ଏ ପ୍ରକ୍ରିୟା ଆରମ୍ଭ କରାଯାଉଛି। ପ୍ରତି 2 ମାସକୁ ଥରେ ଜିଲ୍ଲାପାଳମାନଙ୍କ ସହିତ ବୈଠକ କରାଯିବ, ଆରଡିସି ମାନଙ୍କ ସହିତ ପୂର୍ବରୁ ବୈଠକ କରାସରିଛି ଏବଂ ଆସନ୍ତା ଦିନମାନଙ୍କରେ ମଧ୍ୟ ବୈଠକ କରାଯିବ। ଏବଂ ଏଇ ମେସେଜ ଦିଆଯାଉଛି, ଏଇ ବାର୍ତ୍ତା ଦିଆଯାଉଛି ଯେ ଏସ୍ଆଇଆର୍ ପ୍ରକ୍ରିୟା ପରେ ପୁଣି ଥରେ ଆମେ ଡୋର୍ ଟୁ ଡୋର୍ ସର୍ଭେ କରିବା। ନିର୍ବାଚନ କମିଶନ ନିଜେ କରିବେ ଡୋର୍ ଟୁ ଡୋର୍ ସର୍ଭେ ଏବଂ ଏଥିପାଇଁ ଯେଉଁମାନେ ନିୟୋଜିତ ହେବେ ସେମାନଙ୍କୁ ମଧ୍ୟ ଏ ବାବଦରେ ଟ୍ରେନିଂ ଦିଆଯାଇଛି ଯେ କିଭଳି ଭାବରେ ଡୋର୍ ଟୁ ଡୋର୍ ସର୍ଭେ କରିବେ, ପ୍ରତି ୱାର୍ଡରେ ବୁଥ୍ ୱାରି କିଭଳି ଭାବରେ ଭୋଟରମାନେ ରହିପାରିବେ ଏବଂ ଅନ୍ୟ ୱାର୍ଡକୁ ସେମାନଙ୍କର ଯେମିତି ନାଁ ନ ଯାଇଥାଏ, ସଂଶୋଧନ କରାଯିବ, ସେଥିପାଇଁ ମଧ୍ୟ ପ୍ରୟାସ କରାଯାଉଛି। ତ ଏ ବର୍ତ୍ତମାନ ସମୟରେ ଯାହା ସଚିବ ରାଜ୍ୟ ନିର୍ବାଚନ କମିଶନଙ୍କ ସୂଚନା ଦେଉଥିଲେ ଯେ ଆସନ୍ତା ବର୍ଷ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି, କିନ୍ତୁ ଯେହେତୁ ଏସ୍ଆଇଆର୍ ପ୍ରକ୍ରିୟା ଜାରି ରହିଛି, ମାର୍ଚ୍ଚ ପ୍ରଥମ ସପ୍ତାହ ଆସନ୍ତା ବର୍ଷ ଶେଷ ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ସାମାନ୍ୟ ବିଳମ୍ବ ହୋଇପାରେ, ଫେବୃଆରୀ ନୁହେଁ ବରଂ ଏପ୍ରିଲ ମେ ସୁଦ୍ଧା ଏହା କରାଯାଇପାରେ। ବର୍ଷା ପୂର୍ବରୁ ସମ୍ପୂର୍ଣ୍ଣ ନିର୍ବାଚନ ପ୍ରକ୍ରିୟା, ପୌର ଏବଂ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ସାରିବାକୁ ଆଶାବାଦୀ ଅଛନ୍ତି ନିର୍ବାଚନ କମିଶନ।
ନିଶ୍ଚିତ ଭାବରେ ପ୍ରତିଟି ୱାର୍ଡରେ କିଭଳି ଭାବରେ ଚିହ୍ନଟ କରାଯିବ ଭୋଟରଙ୍କୁ ଏବଂ ଏ ବାବଦରେ କିଭଳି ଭାବରେ ପ୍ରସ୍ତୁତି ଆପଣ ଦେଖୁଛନ୍ତି, ଯାହା ସଚିବ ମଧ୍ୟ କହୁଥିଲେ ଯେ ୱାର୍ଡରେ ଯେଉଁମାନେ ମରିହଜି ଯାଇଛନ୍ତି ବା ଯେଉଁମାନେ ଆଉ ନାହାନ୍ତି ସେମାନେ କିଭଳି ଭାବରେ ତାଙ୍କ ନାଁ କଟାଯିବ ଏବଂ ନୂଆ ଭୋଟରଙ୍କୁ ଯୋଡ଼ାଯିବା, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରାଯିବା, ଡୋର୍ ଟୁ ଡୋର୍ ସର୍ଭେ କରାଯିବା, କିଏ କିଏ ଏଥିରେ ବିଶେଷ ଭାବରେ ସମ୍ପୃକ୍ତ ରହିବେ ବା କେଉଁ କେଉଁ ଅଧିକାରୀମାନେ ସମ୍ପୃକ୍ତ ରହିବେ, ମନିଟରିଂ କେମିତି କରାଯିବ, ଇଏ ବିସ୍ତୃତ ପ୍ରସ୍ତୁତି କିଭଳି ଭାବରେ ଆପଣ ଦେଖନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ବର୍ତ୍ତମାନ ଯେହେତୁ ଏସ୍ଆଇଆର୍ ଚାଲିଛି, ଏଥିରେ ମଧ୍ୟ ବିଏଲ୍ଓ ମାନେ ନିୟୋଜିତ ହୋଇଛନ୍ତି, ବିଏଲ୍ଏ ମାନେ ମଧ୍ୟ ବିଭିନ୍ନ ରାଜନୈତିକ ଦଳର ଅଛନ୍ତି, ସେମାନେ ମଧ୍ୟ ଯାଇ ସର୍ଭେ କରୁଛନ୍ତି, ହାଉସ୍ ହୋଲ୍ଡ ସର୍ଭେ କରାଯାଉଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା ତାହେଲେ ଜନଗଣନା ବା ସେନ୍ସସ୍ କାର୍ଯ୍ୟକ୍ରମ ସିଏ ମଧ୍ୟ ଗୋଟିଏ ଚାଲିଛି। ଏବଂ ଏ ପ୍ରକ୍ରିୟା ଯେତେବେଳେ ସରିବ, ଯେହେତୁ ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେମାନେ ମଧ୍ୟ ନିୟୋଜିତ ହୋଇଥାନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ନିର୍ବାଚନ ପ୍ରକ୍ରିୟା ଯେତେବେଳେ ଆରମ୍ଭ ହେବ ସେଥିରେ ମଧ୍ୟ ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିୟୋଜିତ ହେବେ ଏବଂ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ତେଣୁକରି ପୁରା ପ୍ରକ୍ରିୟାକୁ ଯଦି ଦେଖିବା ତାହେଲେ ଯେଉଁମାନେ ବର୍ତ୍ତମାନ ଏସ୍ଆଇଆର୍ କାମରେ ରହିଛନ୍ତି ସେଇ ଅଧିକାରୀମାନଙ୍କୁ ପୁଣି ଥରେ ରାଜ୍ୟ ନିର୍ବାଚନ କମିଶନ ନିୟୋଜିତ ମଧ୍ୟ କରିବେ। ସେଇ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ କଥା କୁହନ୍ତୁ ବା ଅନ୍ୟ ଅଧିକାରୀମାନଙ୍କ କଥା କୁହନ୍ତୁ, ତ ଗୋଟେ ବିସ୍ତୃତ ଆକାରରେ ଯଦି ଆମେ ଦେଖିବା ସେମାନଙ୍କୁ ନେଇ ବା ସେଇ ଅଧିକାରୀମାନେ ଯେଉଁମାନେ ଏସ୍ଆଇଆର୍ କାର୍ଯ୍ୟରେ ଅଛନ୍ତି ସେମାନେ ନିର୍ବାଚନ ପ୍ରସ୍ତୁତି ବା ମାଇକ୍ରୋ ଲେବୁଲରେ ଯାହାକି ରାଜ୍ୟ ନିର୍ବାଚନ କମିଶନ ବର୍ତ୍ତମାନ ଚଳିତ ବର୍ଷ ଆୟୋଜନ କରିବାକୁ ଯାଉଛନ୍ତି ଯେ ମାଇକ୍ରୋ ଲେବୁଲରେ କିଭଳି ଆହୁରି ଏଥିରେ ସଂଶୋଧନ ଅଣାଯାଇପାରିବ, ଭୋଟର ତାଲିକାରେ ସଂଶୋଧନ କରାଯାଇପାରିବ, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା କରାଯାଉଛି। ଏହି ଅଧିକାରୀମାନେ ସେଥିରେ ମଧ୍ୟ ସହଯୋଗ କରିବେ। ତ ମୋଟାମୋଟି ଭାବରେ ଯଦି ଦେଖିବା, ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଭୋଟ ହାର ବଢ଼ୁ, ଭୋଟ ପ୍ରତିଶତ ବଢ଼ୁ ଏବଂ ଭୋଟରମାନେ ସ୍ୱତଃପ୍ରବୃତ୍ତ ଭାବେ ଆସନ୍ତୁ। କାରଣ ଅନେକ ଭୋଟର ଏମିତି ଅଛନ୍ତି ଯେଉଁମାନେ କି ଦୂର ବୁଥରେ ସେମାନଙ୍କର ନାଁ ଥିବାରୁ ସେମାନେ ହୁଏତ ଯାଇପାରିନଥାନ୍ତି, ସମୟର ଅଭାବ ରହିଥାଏ, ହୁଏତ ଆଉ କିଛି ସମସ୍ୟା ମଧ୍ୟ ଉପସ୍ଥିତ ଥାଏ। କିନ୍ତୁ ଯଦି ଗୋଟିଏ ପରିବାର, ଆମେ ଦେଖିଛେ ପୂର୍ବରୁ ଯେ ଗୋଟିଏ ପରିବାରର 5 ଜଣ ସଦସ୍ୟ, କିନ୍ତୁ ସମସ୍ତଙ୍କର ଭିନ୍ନ ଭିନ୍ନ ବୁଥରେ ଥାଏ, କାହାର ଦୂରରେ ମଧ୍ୟ ରହିଥାଏ। ତ ଏ ସମୟରେ ଭୋଟ ହାର ମଧ୍ୟ କମିଥାଏ ଏଇଥିପାଇଁ ଯେ ସେମାନେ ସମସ୍ତେ ହୁଏତ ନ ଯାଇପାରନ୍ତି। କିନ୍ତୁ ଯଦି ଘର ପାଖରେ ବା ନିଜ ପାଖ ବୁଥରେ ରହିଲା ଭୋଟର ତାଲିକାରେ ତାଙ୍କ ନାଁ, ତାହେଲେ ସେମାନେ ହୁଏତ ଯାଇପାରନ୍ତି ଏବଂ ସେମାନେ ଯିବାକୁ ମଧ୍ୟ ପସନ୍ଦ କରିବେ। ତ ଏଇ ତ୍ରୁଟିକୁ ସୁଧାର କରିବା ପାଇଁ ଗୋଟେ ଚେଷ୍ଟା କରାଯାଇଛି ନିର୍ବାଚନ କମିଶନଙ୍କ ପକ୍ଷରୁ। ଗୋଟେ ପ୍ରଥମ ଥର ପାଇଁ ଏଭଳି ଡୋର୍ ଟୁ ଡୋର୍ ସର୍ଭେ ମଧ୍ୟ କରାଯିବ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ। ପୂର୍ବରୁ ଯଦି ଦେଖିବା ତାହେଲେ ଯାହା ତାଲିକା ଥିଲା ସେ ତାଲିକାକୁ କେବଳ ଟେବୁଲ ଉପରେ ନିଷ୍ପତ୍ତି ନିଆଯାଉଥିଲା, କିନ୍ତୁ ଏବେ ଆଉ ଟେବୁଲ ଉପରେ ନିଷ୍ପତ୍ତି ନିଆଯିବନି। ଏବେ ଡୋର୍ ଟୁ ଡୋର୍ ସର୍ଭେ କରାଯିବ। କିଏ ଅଛନ୍ତି, କିଏ ନାହାନ୍ତି, କାହାର ମୃତାହତ କିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ଚିହ୍ନଟ କରାଯିବ। ହୁଏତ ସାମାନ୍ୟ ତ୍ରୁଟି ମଧ୍ୟ ପରିଲକ୍ଷିତ ହେଇପାରେ, ତେଣୁକରି ସେଥିରେ ଆହୁରି ସଂଶୋଧନ କରିବା ପାଇଁ ଇଏ ପ୍ରକ୍ରିୟା, ଏ ନିଷ୍ପତ୍ତି ନିଆଯାଇଛି।
ଓକେ, ଧନ୍ୟବାଦ। ଜଗଦୀଶ ଦାସ, ସିନିୟର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ସମ୍ପର୍କରେ ଦେଉଥିଲେ। ପଞ୍ଚାୟତ ବା ପୌର ନିର୍ବାଚନ ନେଇ ବଡ଼ ଅପଡେଟ୍ ଆସୁଛି। ଧନ୍ୟବାଦ ଜଗଦୀଶ ସବିଶେଷ ସୂଚନା ପାଇଁ। ତେବେ ଇଏ ସାମାନ୍ୟ ବିଳମ୍ବ ହେବ ପଞ୍ଚାୟତ ନିର୍ବାଚନ ଯାହା କୁହାଯାଉଛି ଏବଂ ଏପ୍ରିଲ ମେ'ରେ ପଞ୍ଚାୟତ ନିର୍ବାଚନ ହେବା କଥା କୁହାଯାଉଛି। ଏସ୍ଆଇଆର୍ କାମ ଯଦିଓ ମାର୍ଚ୍ଚ ପ୍ରଥମ ସପ୍ତାହ ଯାଏଁ ହେବ, କିନ୍ତୁ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଆରଡିସି ଏବଂ ଜିଲ୍ଲାପାଳଙ୍କ ସହ ବୈଠକ ହୋଇଛି।